ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 142କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ, ଭଲ କାମ କରିବା ଜାରି ରଖନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ଏ ସଂସାର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ ଆମର ଧନ ସମ୍ପତ୍ତି ଥିବ, କିନ୍ତୁ ଆମେ ନଥିବା। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ନିଜ ଉପରେ ବିପଦ ପଡ଼ିଲେ ହେ ଭଗବାନ, କାହିଁ ଏତେ କଷ୍ଟ ଦେଉଛ? ଅନ୍ୟ ଉପରେ ବିପଦ ପଡ଼ିଲେ କହିବ ହେ କର୍ମର ଫଳ। ମଣିଷ ଚିନ୍ତାଧାରା ଏମିତି। କଳିର ଦୁନିଆ ଅଟଇ ବିଚିତ୍ର, ସ୍ୱାର୍ଥପର ସାଜି ନର ସାମାନ୍ୟ କେଇଟା ପଇସା ଲୋଭରେ କରିଥାଏ ହତ୍ୟାକାର। ତିନୋଟି ସମୟରେ ମଣିଷର ଅସଲ ମୁଖା ଦେଖିପାରିବେ। ଯେତେବେଳେ ଆପଣ ବିପଦଗ୍ରସ୍ତ ହେବେ, ଯେତେବେଳେ ଆପଣ ଅଭାବଗ୍ରସ୍ତ ହେବେ, ଆଉ ଆପଣ ଅସୁସ୍ଥ ହେବେ। ସବୁ ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାରଣ ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ବିଶ୍ୱାସ କରି ନିଜ ପ୍ରୋବ୍ଲେମ ଅନ୍ୟକୁ କୁହନ୍ତୁ ନାହିଁ। ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।